ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ପାରାଦୀପ ସ୍ଥିତ ଆଇଓସିଏଲ୍ 22 ଦିନ ପାଇଁ ସଟଡାଉନ୍ ହେବ। ଆଇଓସିଏଲ୍ର ମରାମତି କାର୍ଯ୍ୟ ପାଇଁ ଆସନ୍ତା ଜୁଲାଇ 25 ତାରିଖରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସଟଡାଉନ୍ ରହିବ। ସଟଡାଉନ୍ ସମୟରେ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯିବ। ମରାମତି କାର୍ଯ୍ୟରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରମିକ ମାସ୍କ, ଗ୍ଲୋଭ୍ସ ପିନ୍ଧି ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରିବେ। ଗତ 2018 ମସିହା ମାର୍ଚ୍ଚ ମାସରେ ମରାମତି କାର୍ଯ୍ୟ ହୋଇଥିଲା। ଏହା ମଧ୍ୟରେ ଆଉ ମରାମତି କାର୍ଯ୍ୟ ହୋଇନାହିଁ। ଏ ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କ'ଣ କହୁଛନ୍ତି, ଶୁଣନ୍ତୁ।
ନମସ୍କାର। ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହେଁ ଯେ ଆମର ପାରାଦୀପରେ ଯେଉଁ ଆଇଓସିଏଲ୍ ରିଫାଇନାରୀ ଅଛି, ତାହା ଜୁଲାଇ 25ରୁ ଅଗଷ୍ଟ 15 ଯାଏ ସଟଡାଉନ୍ ହେବ। ସଟଡାଉନ୍ର ମୁଖ୍ୟ କାରଣ ହେଲା ଯେ ତାଙ୍କର 2018 ମାର୍ଚ୍ଚ ପରଠୁ ଆଇଓସିଏଲ୍ର କୌଣସି ପ୍ରକାର ମେଣ୍ଟେନାନ୍ସ ହେଇନାହିଁ। ତେଣୁ ତାହା କରାଯିବା ନିହାତି ଜରୁରୀ ଏବଂ ଅତି ଆବଶ୍ୟକ ମଧ୍ୟ। ତେଣୁ ଏହି କରୋନା ପରିସ୍ଥିତିରେ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆହେଇଛି। ତେଣୁ ଜୁଲାଇ 25 ତାରିଖରେ ଯେଉଁ ସଟଡାଉନ୍ ହେବ, ସେଥିରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଯେଉଁମାନେ ପ୍ରଫେସନାଲ ଆଉ ଟେକ୍ନିକାଲ ଇଞ୍ଜିନିୟର୍ସ ଏବଂ ଯେଉଁମାନେ କରିବେ, ସେମାନେ ଆଇଓସିଏଲ୍ ଭିତରେ ଅଛନ୍ତି ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟି ଟିମ୍ ପ୍ରତ୍ୟେକ ଦିନ ଆଇଓସିଏଲ୍ରୁ ସ୍ୱାବ୍ ସଂଗ୍ରହ କରୁଛନ୍ତି। ଯେଉଁମାନେ ଆସୁଛନ୍ତି, ଦିନକୁ ପାଖାପାଖି 130ଟି ସ୍ୱାବ୍ ମଧ୍ୟ ସଂଗ୍ରହ କରାଯାଉଛି। ତାଦ୍ୱାରା କି ଆମେ ଜାଣିପାରିବା ଯେ କାହାର ପଜିଟିଭ୍ ଆସୁଛି, କାହାର ନେଗେଟିଭ୍ ଆସୁଛି। ସମସ୍ତଙ୍କ ପାଇଁ ମଧ୍ୟ ଯେଉଁମାନେ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଯେହେତୁ ଆମର ଆଇଓସିଏଲ୍ରେ ଯେଉଁ ସଟଡାଉନ୍ ହେବ ଜୁଲାଇ 25ରୁ ଅଗଷ୍ଟ 15 ଯାଏ, ପାଖ ଆଖ ଗାଁର ପାଖାପାଖି 700ରୁ 800 ଲୋକ ମଧ୍ୟ ସେ ସଟଡାଉନରେ କାମ କରିବେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସେହି ସବୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଦୟାକରି ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ଦରକାର ହେଲେ ହାତରେ ମଧ୍ୟ ଗ୍ଲୋଭ୍ସ ପିନ୍ଧିବେ। ଗ୍ଲୋଭ୍ସ ପିନ୍ଧିବା ପାଇଁ ମଧ୍ୟ ଆଇଓସିଏଲ୍କୁ ଅନୁରୋଧ କରାଯାଇଛି। ଗ୍ଲୋଭ୍ସ ଯୋଗାଇବା ପାଇଁ ଆଇଓସିଏଲ୍କୁ ଅନୁରୋଧ କରାଯାଇଛି। ସାନିଟାଇଜର ଦେବା ପାଇଁ ଏବଂ ମାସ୍କ ସବୁବେଳେ ସବୁ ସମୟରେ ଯୋଗାଇ ଦେବା ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପାରାଦୀପ, ତାକୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣମାନଙ୍କୁ ଆଉ ମଧ୍ୟ ସୂଚେଇ ଦେବାକୁ ଚାହେଁ ଯେ ଯେତେବେଳେ ସଟଡାଉନ୍ ପ୍ରକ୍ରିୟାଟି ଆରମ୍ଭ ହେବ, ତାର କାର୍ଯ୍ୟକ୍ରମର କିଛି ଦିନ ଆଗରୁ ମଧ୍ୟ ପାଖାପାଖି ଏରିଆରେ 144 ଧାରା ଜାରି କରାଯିବ, ଯେପରିକି ଯେଉଁ ଲୋକମାନେ ସବୁ କାର୍ଯ୍ୟକୁ ଆସିବେ ବା କାର୍ଯ୍ୟକ୍ରମ କରିବେ, ଯେପରି କୌଣସି ଗହଳି ହେବ ନାହିଁ ଏବଂ ସୁରୁଖୁରୁରେ କାମଟି ହୋଇପାରିବ। ପାଖ ଆଖ ଦୋକାନ ମଧ୍ୟ ବନ୍ଦ କରାଯିବ, ଯେପରି କୌଣସି ଗହଳି ହେବ ନାହିଁ ଏବଂ କାମ ସରିଲା ପରେ ଯେମିତି ସମସ୍ତେ ଏହାକୁ ସହଯୋଗ କରିବେ କାମଟି ସରିବା ପାଇଁ, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ଏଥିରେ କୌଣସି ଭୟଭୀତ ହେବାର ନାହିଁ କି କୌଣସି ଆଶଙ୍କା ବି ରହିବା କଥା ନୁହେଁ। ସମସ୍ତ ସବୁଦିନ ଆମର 130ରୁ ସ୍ୱାବ୍ ଟେଷ୍ଟ କରାଯାଉଛି। ଦରକାର ପଡ଼ିଲେ ଆମେ ସ୍ୱାବ୍ ଟେଷ୍ଟ ବଢ଼େଇବୁ ଏବଂ ତୁରନ୍ତ ମଧ୍ୟ ଆମର ରେଜଲ୍ଟ ଆସିକି ଜଣାଯାଉଛି। ତା ପରଦିନ ଇମିଡ଼ିଏଟ୍ ଷ୍ଟେପ୍ ମଧ୍ୟ ନିଆଯାଉଛି ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଯେଉଁଠି ଲେବର କଲୋନୀ ଅଛି ଏବଂ ଯେଉଁ ଆଇଓସିଏଲ୍ ଭିତରେ ଯେଉଁ କ୍ୱାର୍ଟର୍ସ ଅଛି, ସମସ୍ତଙ୍କର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ତେଣୁ କେବଳ ବାହାରେ ଯେଉଁ ଲୋକମାନେ ବୁଲୁଛନ୍ତି, ତେଣୁ ସେମାନେ କିପରି ଏକାଠି ରହିବେନି, ଦୋକାନ ବଜାରରେ ଗହଳି କରିବେନି, ତାକୁ ଆଖି ଆଗରେ ରଖି ଆମେ 144 ଧାରା ଜାରି କରିବୁ ଏବଂ ତାର ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯିବ। କିନ୍ତୁ ଯେଉଁ ଲୋକମାନେ ପାଖାପାଖି 700ରୁ 800 ଲୋକ ଯେଉଁ ଆମର ପାଖାପାଖି ଗାଁରୁ ଆଇଓସିଏଲକୁ ଆସୁଛନ୍ତି ଏବଂ ସେଦିନ ମଧ୍ୟ ଆସିବେ, ସେମାନେ ଯେପରି ସତର୍କ ରହିବେ ଏବଂ ଯଥା ମତେ ଯେମିତି ସେମାନେ ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସ ପିନ୍ଧି ସାମାଜିକ ଦୂରତ୍ୱ ରଖି ଆଇଓସିଏଲରେ କାମ କରିବେ ସଟଡାଉନ୍ କାମ ସରିବା ଯାଏ। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।